ଭୟଙ୍କର ରୂପ ନେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ କେତେ ପଥର, ଏଥର ଦେଖିବ ପୋଲିସ ଆଉ ସରକାରୀ ବାବୁମାନେ। ଦୁର୍ନୀତି କରୁଥିବା ଅଫିସରଙ୍କ ଉପରେ ନାଲି ଆଖି, ଧମକ ଦେଲେ ମୋହନ, ସମସ୍ତେ ଥରହର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଶାସନଧାରୀ ମୋହନ ମାଝୀ ଏବେ ଧୀରେ ଧୀରେ ହୋଇଗଲେଣି ପାଗଳ। ବଂଶୀ ଛାଡ଼ି ଏବେ ହାତରେ ଧରିଲେଣି ସୁଦର୍ଶନ ଚକ୍ର। କହିବାକୁ ଗଲେ ଏବେ ନୂଆ ରୂପରେ ଆବିର୍ଭାବ ହେବେ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଦେଖି ନେତା ମନ୍ତ୍ରୀମାନେ ଛାନିଆ ହେଲେଣି। ପୂର୍ବ ସରକାରରେ ନବୀନ ପଟ୍ଟନାୟକ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀ କରୁନଥିବା ବେଳେ ମୋହନ ବାର ବାର ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିସାରିଲେଣି। ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି। ଯିଏ ଦୁର୍ନୀତି କରୁଛି, ପିସି ନେଉଛି, ତାକୁ ଧରୁଛି। ପିଅନ ହୁଅନ୍ତୁ କି ଆଇଏଏସ୍, ଖଣି ଚୋରରୁ ଆରମ୍ଭ କରି ଚିଟଫଣ୍ଡ ପର୍ଯ୍ୟନ୍ତ କାହାକୁ ବି ଛଡ଼ାଯିବନି। କୌଣସି ଦୁର୍ନୀତିଗ୍ରସ୍ତ ଏଠି ସୁରକ୍ଷିତ ନୁହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେତେ ଦୁର୍ନୀତି ହୋଇଛି ସେସବୁର ଫାଇଲ ପୁଣି ଖୋଲାଯିବ ଏବଂ ତଦନ୍ତ କରାଯିବ। ସରକାର ଠିକ୍ ସମୟରେ ପଦକ୍ଷେପ ନେବ। ମୋ ସଫଳତାକୁ ଦୁର୍ବଳତା ଭାବନି, ଯିଏ ଦୁର୍ନୀତି କରିବ ସିଏ ଜେଲ୍ ଯିବ। ଏମିତି କହି ଏବେ ହଇଚଇ ସୃଷ୍ଟି କରିଛନ୍ତି ମୋହନ ମାଝୀ। ତେବେ ମୋହନ ମାଝୀଙ୍କ ଏହି ନୂଆ ରୂପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଦେଖାଯାଉ ଆଗକୁ ମୁଖ୍ୟମନ୍ତ୍ରୀ କେଉଁ ପଦକ୍ଷେପ ନେଉଛନ୍ତି।